Welcome back to my YouTube channel. ମୁଁ ଅଫିସରୁ ଆସି ସାରିଛି ଆଉ ଅଫିସରୁ ଆସିକି ଏବେ କ'ଣ କରୁଛି ନା, ଯାଉଛି ଟିକେ ବାହାରକୁ ଯିବି। ଆଜି କ୍ଲାଇମେଟ୍ ବହୁତ ହି ବଢ଼ିଆ ଦେଇଛି। ଗରମ ହେଉଛି, ମାନେ ହ୍ୟୁମିଡ଼ିଟି ବହୁତ ଅଧିକା ମାନେ ଫିଲ୍ ହେଉଛି, ବଟ୍ ପୁରା ଛାଇ ଛାଇ ପାଗ ଦେଇଛି। ତ ଭାବିଲି କି ଚାଲ, ଭଲ ଟାଇମ୍ଟା ଅଛି, ଯାଇକି ବୁଲାବୁଲି କରିକି ଆସେ। ଆଉ ହଁ, ମୁଁ ଆଜି ଗୋଟେ ଭଲ ଯେଉଁ ଜାଗାକୁ ଯାଉଛି କି ଯେଉଁଠି ତୁମେ ଟ୍ରେନ୍ ଲାଇନ୍ ଯେଉଁ ତା ସେଇ ଯେଉଁ କ'ଣ କୁହନ୍ତି ନା, ଟ୍ରେନ୍ ଲାଇନ୍ ଆଗରେ ଛିଡ଼ା ହେଲେ ବି ତୁମର ଆକ୍ସିଡେଣ୍ଟ ହେବନି, ସେ ଯେଉଁ ଇଏରେ ଚାଲିକି ଗଲେ ବି ତୁମର ଆକ୍ସିଡେଣ୍ଟ ହେବନି। ମୋ ତା ନାଁଟା ମନେ ପଡ଼ୁନି ଆକ୍ଚୁଆଲି, କ'ଣ ଏଇନା ଏଇ ଟାଇମ୍ରେ କହିବା କଥା। ତ ଛାଡ଼, ମୁଁ ସେଇ ଜାଗାକୁ ଯାଉଛି। ସତ କହୁଛି, ସେ ଜାଗାରେ ଆପଣ, ମୋର ବି ଫାଷ୍ଟ ବିଶ୍ୱାସ ହେଉନଥିଲା, ଯେମିତି ଆପଣମାନଙ୍କର ଏବେ ବିଶ୍ୱାସ ହେଉନି, ବଟ୍ ସତ। ଏଇଟା ଗୋଟେ ନୂଆ ଜାଗାକୁ ଚାଲ ଯିବା, ଏକ୍ସପ୍ଲୋର୍ କରିବା ସେ ଜାଗାଟା କେଉଁଠି, କ'ଣ, କେମିତି। ମୁଁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରୁଛି। ତ ଯେଉଁମାନେ ବି ଯାଇନାହାନ୍ତି, ନିହାତି ମୁଁ ଯାଇକି ଆସି ସାରିଲା ପରେ ନିହାତି ସେମାନେ ଯିବେ। ସୋ let's go, ଆଉ ଜମା ବି ଡେରି କରିବାନି। ଆଉ ଯିବା ପୂର୍ବରୁ ଗୋଟେ କାଲି ଆଣିଥିଲି ଲିଚି, ତାକୁ ଖାଇ ଖାଇଛି। ମୁଁ ନା ଆକୁ କାଲି ଭିଡ଼ିଓରେ ଷ୍ଟ୍ରବେରୀ ଷ୍ଟ୍ରବେରୀ ବହୁତ ଜାଗାରେ କହିଛି। ଯେଉଁମାନେ ମୋତେ ବହୁତ ସାରା କମେଣ୍ଟ କରିଛନ୍ତି, ଏଇଟା ଷ୍ଟ୍ରବେରୀ ନୁହେଁ, ମୁଁ ଜାଣିଛି, ବଟ୍ ପାଟିରୁ ସ୍ଲିପ୍ କରୁଛି ଷ୍ଟ୍ରବେରୀ। ଏଇଟା ହେଉଛି ଲିଚି। ଆଉ କାଲି ଯେଉଁ ଶାଢ଼ୀ ଆଣିଥିଲି ତାକୁ ବି ନେଇଯିବି, ତାକୁ ନେଇକି ଷ୍ଟିଚିଂ ପାଇଁ ଦେଇଦେବି, ବ୍ଲାଉଜ୍ ଷ୍ଟିଚିଂ ପାଇଁ ଦେଇଦେବି। ସୋ ଲେଟ୍ କରିବାନି, ବହୁତ ସାରା କାମ ଅଛି, ଚାଲ ଯିବା ଫଟାଫଟ। ହେଲେ ଫାଷ୍ଟ ନାଁ ଏଣ୍ଟ୍ରି କରିବେ। ଆଜି ଡେଟ୍ କେତେ? ତ ଏଠି ଆସିକି ନାଁ ରେଜିଷ୍ଟର କରିକି ଯିବେ। ବାକି ତ ମୁଁ ନମ୍ବର ଫମ୍ବର ଦେଖେଇଲିନି। ତ ମୁଁ ଆସିକି ଜାଗାରେ ପହଞ୍ଚିଗଲି, କଳିଙ୍ଗ ରେଳ ସଂଗ୍ରହାଳୟରେ। ଚାଲ ଭିତରକୁ ଯିବା ଏବେ। ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଏଇଠିକୁ ଆସିବି। ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଟେଣେଣେଂ ଟେଣେଣେଂ। ସିରିୟସଲି ଭଲ ଜାଗାଟା, ବଟ୍ ମୁଁ ଟିକେ ବହୁତ ବୁଲି ବୁଲି ଆସିଲି। ହଁ, ମୁଁ ଆଡ୍ରେସଟା କହିବି ଆଗକୁ ଗଲା ପରେ, ଯେଉଁଥିପାଇଁ କି ଲୋକମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆମେ କେଉଁଠିକି ଆସୁଛେ। ଏ ପୁରା ରେଲୱେ ବିଷୟରେ ପୁରା ଅପଡ଼େଟ୍ ଲେଖା ହେଇଛି, କେମିତି କ'ଣ ଯିବେ କ'ଣ। ମୁଁ ଆ ବିଷୟରେ କିଛି ବୁଝିପାରିବିନି, ଆମର କେହି ନାହାନ୍ତି ରେଲୱେରେ। ୱାଓ, ଜାଗାଟା ବଟ୍ ବଢ଼ିଆ ହେଇଛି, ବଟ୍ ତାକୁ ଟଚ୍ କରିବା ପାଇଁ ଟୋଟାଲି ମନା ହେଇଛି। କ'ଣ କ'ଣ ସବୁ ଥାଏ ଏଇଟା, ସେଇ ଯେଉଁ ଲୁହାର ସବୁ ଥାଏ ସେଗୁଡ଼ା କେମିତି କ'ଣ ସବୁ ଲାଗେ, କୋଡ଼ା କୋଡ଼ା ସବୁ କାହା ସହିତ କୋଡ଼ା କନେକ୍ସନ୍ ହୁଏ, ସବୁ ଜିନିଷ। ହେଇ ଏଇଟା ଯେଉଁ ସିଗ୍ନାଲ୍ ଦିଏ, ଏଇଟା ସେ ଯେଉଁ ଲାଇଟ୍। ଭଲ ଲାଗୁଛି ଜାଗାଟା ମୋତେ। ଓ ମାଇ ଗଡ଼୍, ସୁନ୍ଦର ଜାଗାଟା ପୁରା। ଭଲ ଜିନିଷଟା ଅଛି, ଏଇଟା ସବୁ ଜାଣିବା ପାଇଁ ଅଛି। History of East Coast Railway, post department କ'ଣ ଡିଫେନ୍ସର ସବୁ ପୁରା ଏଇଟା ଡେଭଲପମେଣ୍ଟର ସବୁ ପୁରା ତା ଡିଟେଲ୍ସ ପୁରା ଲେଖା ହେଇଯାଇଛି। ୱାଓ, ଆଉ ଏଇଟା ଯେଉଁ ଟ୍ରାକ୍, ୟା ପରେ ଟ୍ରେନ୍ ଯିବ। ଚାଲିଲା, ସେପଟକୁ ବି ଯିବା। ୱାଓ, ଏଇଟା କେତେ ସୁନ୍ଦର ହେଇଛି। Do not touch ଲେଖା ହେଇଛି, ଏଇଟା କେହି ଟଚ୍ କରିପାରିବେନି। ଜାଗାଟା ବଢ଼ିଆ ହେଇଛି। ଓ ମାଇ ଗଡ଼୍, ଏଇଟା ବଢ଼ିଆ ହେଇଛି। ବାସ୍, ଏଥର ଖାଲି ବସି ହେବନି, ମୋ ଟ୍ରେନ୍ ଅଛି। ଜାଗାଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି, ସିରିୟସଲି ବଢ଼ିଆ ହେଇଛି, ବହୁତ ସୁନ୍ଦର ସବୁ ଜିନିଷ ପୁରା। ହିଷ୍ଟ୍ରି ଅଫ୍ କ'ଣ ମୁଁ ନା ଅଧା ପଢ଼ି ପାଇଲିନି। ଇଲେକ୍ଟ୍ରିଫିକେସନ୍ସ ଏଇଟା ଲେଖା ହେଇଛି। ମୋ ଗଧ ମୁଁ ଏଇରେ ଆମ ଜଗନ୍ନାଥଙ୍କର ଏ ଦେଖାହେଉଛି ରଥଯାତ୍ରାରେ। ୱାଓ, ଏ ସବୁ ଜିନିଷ ପୁରା ଏତେ ସୁନ୍ଦର ଭାବେ ରଖିଛନ୍ତି। ମୁଁ ଆକ୍ଚୁଆଲି ଜାଗାଟା ଏତେ ବର୍ଷ ମୁଁ ଜାଣିନଥିଲି ଆକ୍ଚୁଆଲି ନା। ଏଇଟା ମୟୂରଭଞ୍ଜ ଷ୍ଟେଟ୍ ରେଲୱେ, କେମିତି କ'ଣ ସେ ବିଷୟରେ ଟୋଟାଲି ବଢ଼ିଆ ଲେଖା ହେଇଛି। ଏଇଟା ପାରଳାଖେମୁଣ୍ଡି ଲାଇଟ୍ ରେଲୱେ। ୱାଓ, ବହୁତ ସୁନ୍ଦର ଲାଗୁଛି। ମାନେ ସେତେବେଳେ ଯେମିତି, ଯେତେବେଳେ ଇଂରେଜ ସମୟରେ ଯେମିତି ସବୁ ଥିଲା, ସେ ସବୁ ଜିନିଷକୁ ପୁରା ସଜା ହେଇଛି, ବହୁତ ସୁନ୍ଦର କରାହେଇଛି। ଆ ଭିତରେ ଏତେ ଜୋରେ ମାନେ ପାଟି କରିକି ମୁଁ କହିପାରିବିନି, ଆପଣମାନଙ୍କୁ ଆବାଜ ସତରେ ଆସୁଛି କି ନାହିଁ ମୁଁ ଜାଣିନି, କାହିଁକିନା ମ୍ୟୁଜିୟମଟା ଆ ଭିତରେ ଜୋରେ। ବାହାରକୁ ଯିବା, ଯେଉଁଠି ମୁଁ କହୁଥିଲି ଆକ୍ସିଡେଣ୍ଟ ହେଲେ ବି କିଛି ଅସୁବିଧା ନାହିଁ, ମାନେ ଆକ୍ସିଡେଣ୍ଟର ନାମ ନିଶାନ ହିଁ ରହିବନି, କାହିଁକିନା ଆକ୍ସିଡେଣ୍ଟ ହିଁ ହେବନି। ତମେ ଟ୍ରାକ୍ ଉପରେ ଛିଡ଼ା ହେଲେ ବି ତମ ଉପରେ ଟ୍ରେନ୍ ଚଢ଼ିବନି, କିଛି ନାହିଁ। ବାହାରକୁ ଯିବା। ବଟ୍ ଏଇ ଜାଗାଟା ବହୁତ ସୁନ୍ଦର ଅଛି, ବହୁତ ହି ବଢ଼ିଆ। ସ୍ପେସ୍ କ'ଣ ଖତମ। ଏଇଟା ବ୍ୟାଟେରୀ କ'ଣ ବ୍ୟାଟେରୀ ଯାହା ବି କୁହନ୍ତି। ଆଉ ମୋତେ ଏଇଟା ହେଉଛି ବ୍ରିଜ୍।
ଯାଏ ଯେତେବେଳେ ଏଇଟା ପାଖକୁ ଦେଖିଯାଇଛି। କେତେ ସୁନ୍ଦର। ଓଡ଼ିଶା, ଛତିଶଗଡ଼, ରାୟପୁର, ସବୁ ଜିନିଷ ଏଗୁଡ଼ା ଯେଉଁ ରାତିରେ ଯେଉଁ ସବୁ ସିଗ୍ନାଲ ଦିଅନ୍ତି, ରେଡ଼୍ ସବୁ ଲଣ୍ଠନ ଟାଇପ୍ର ସବୁ, ସେଗୁଡ଼ା। ମୁଁ ଏତେ କିଛି ଜାଣିନି, ବଟ୍ ଯେତିକି ଜାଣିଛି ସେଇଟା କହୁଛି। ଓ ବହୁତ ସୁନ୍ଦର ହେଇଛି। ଆମର ମାନେ ଯାହା ବି ସବୁ ଜିନିଷ ନେହେରୁଙ୍କ ବିଷୟରେ ଅଛି, ସବୁ ଜିନିଷ, ମାନେ ରେଲୱେକୁ ନେଇକି ଯାହା ଯିଏ ଯିଏ ବି ଯାହା ବି ଯାହା କରିଛନ୍ତି, ସବୁ ଜିନିଷ ଅଛି। ବହୁତ ସୁନ୍ଦର ବନାହେଇଛି ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କର ବହୁତ ସାରା ଫଟୋ ଅଛି। ସିଏମଙ୍କର ଅଛି। ସିଏମ୍ ଯେତେବେଳେ ପୁରା ୟଙ୍ଗ ଥିଲେ, ସେତେବେଳର ଫଟୋ ସିଏମଙ୍କର। ଡେଡିକେସନ୍ ସେରିମନି ଅଫ୍ ଇଷ୍ଟ। ଗୋଟେ ରେଳ ଟ୍ରାକ୍କୁ ମାନେ ନା କଣ୍ଟ୍ରୋଲ କରିବା ପାଇଁ କେତେ ଜଣ ଥାଆନ୍ତି ସମସ୍ତେ। ଜଣେ କୁଲିର ବି ସେଠି କେତେ ମହତ୍ଵ ଭୂମିକା ଥାଏ। ତିନି ଜଣ ଯିଏ, ତାଙ୍କ ପାଖେ ଡ୍ରାଇଭର ବି ଥାନ୍ତି, ତାଙ୍କୁ କ'ଣ କୁହନ୍ତି? ଲୋକ ପାଇଲଟ। ମୋର ଗୋଟେ ଗୋଟେ ଜିନିଷ ଠିକ୍ ଠାକ୍ ମନେ ପଡ଼ୁନି। ଯିଏ ବି ଉଠେଇକି ଯେଉଁ କାମ କରନ୍ତି, ସେମାନଙ୍କୁ। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଦେଖି ଦେଉଛନ୍ତି, ଇଏ ହେଉଛନ୍ତି ଟିକେଟ୍ ମ୍ୟାନ୍, ତ ତାଙ୍କର ୟୁନିଫର୍ମ ଏମିତି ଯାହା ଥିଲା। ଇଏ ହେଉଛନ୍ତି କୁଲି, ତାଙ୍କୁ ଦେଖିଲେ ହିଁ ସମସ୍ତେ ଜାଣିପାରିବେ ତାଙ୍କ ବିଷୟରେ। ଇଏ ହେଉଛନ୍ତି ଗାର୍ଡ଼, ଇଏ ତାଙ୍କର ୟୁନିଫର୍ମ ଏମିତି। ଇଏ ହେଉଛନ୍ତି ଷ୍ଟେସନ୍ ମାଷ୍ଟର, ତାଙ୍କ ୟୁନିଫର୍ମ। ଦେନ୍ ଇଏ ହେଉଛନ୍ତି ଫାୟାରମ୍ୟାନ୍, ଏମିତି ଧରିକି, ଆଉ ଇଏ ହେଉଛି ତାଙ୍କ ୟୁନିଫର୍ମ। ଇଏ ହେଉଛନ୍ତି ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର, ଇଏ ହେଉଛି ତାଙ୍କ ୟୁନିଫର୍ମ। ଆଣ୍ଡ ଲୋକୋ ପାଇଲଟ୍, ତାଙ୍କ ୟୁନିଫର୍ମ ବଢ଼ିଆ ସେ କରିଛନ୍ତି କିନ୍ତୁ। ୱାଟର ବୟ ତଳେ ଆଉ ଢାଳ ଗୁଗୁ ଯିବେ। ଆଉ ଇଏ ହେଉଛନ୍ତି ଟୋକନ୍ ପୋର୍ଟର, ଯିଏ ଏ ଟୋକନ୍ ଦିଅନ୍ତି। ଆଉ ଇଏ ହେଉଛନ୍ତି କ'ଣ? ଆଚ୍ଛା, ୱାଚ୍ ଷ୍ଟାଫ୍ ଯିଏ। ଆଚ୍ଛା, ଇଏ ଦେଖିବେ ଆଉ ୱାଚ୍ କରିବେ କିଏ କେତେ ଲୋକ ଯାଉଛନ୍ତି ଆସୁଛନ୍ତି। ଆଉ ବହୁତ ସୁନ୍ଦର ହେଇଛି କିନ୍ତୁ। ଏପଟୁ ଆସିକି ଆମେ ବାହାରକୁ ଆସିଲୁ। ବାହାରେ ପୁରା ଏତେ ବଡ଼ ଟ୍ରାକ୍, ଆଉ ଜାଗାଟା କିନ୍ତୁ ଯାହା ହେଇଛି କହି, ଓ ମାଇ ଗଡ଼୍, କହିଲେ ନ ସରେ। ହିରୋ ହିରୋଇନଙ୍କର ବି ପୋଷ୍ଟର ଲାଗିଯାଇଛି ପୁରା ଟ୍ରେନରେ। Wow, way to toilet, go to toilet. ଜାଗାଟା ସିରିୟସଲି ୟାର ଅସମ୍, ବହୁତ ସୁନ୍ଦର କରିଛନ୍ତି। ଯାହାକୁ ସୁସୁ ଗୁଗୁ ଲାଗିବ, ଏପଟେ ଯିବେ। ସବୁଠି ତ ସୁନ୍ଦର କରିଛନ୍ତି। ୱାଓ। ଏଇଠି ଗୋଟେ DDLJ shoot କରିଦେଲା ହୁଅନ୍ତା, ସୁଟ୍ କରିବା DDLJ। ଜାଗାଟା ୱାଓ, ଏତେ ସୁନ୍ଦର ପେଣ୍ଟରେ ବି ଏତେ ସୁନ୍ଦର କରାହେଇଛି। ଗାଁର ବିଲ, ଏଠି ଗାଈ ନା ଷଣ୍ଢ ଆଗେ ସାଇଡ଼୍ରେ ଯାଉଛି ଟ୍ରେନ୍। ଇଏ ଯାଆନ୍ତି ଖାଇବା ନେଇକି, ଏ ଯେଉଁ ବିଲରେ ହଳ ବୁଲଉଛନ୍ତି। ଓ ମମି, ଜାଗାଟି ତ ସୁନ୍ଦର, ସତରେ ଲାଗୁଛି ଆମେ ରେଲୱେ ଟ୍ରାକ୍ରେ ଅଛେ। ଓ ମାଇ ଗଡ଼୍, ସିରିୟସଲି ଏତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ମୋ ସାଇଡ଼୍ରେ ଟ୍ରେନ୍, ହେଲେ ମୁଁ ବସିନି, ଏବେ ବସିବି। ବସିବା ଟିକେ ଟ୍ରେନ୍ରେ, କେମିତି ଲାଗୁଛି ଟ୍ରେନ୍ର ମଜା ନେବା ବସିକି। ଚାଲ, ମୁଁ ବୁଲିବି କେମିତି ହେଲା ଟ୍ରେନ୍। ୱାଓ, ମାନେ ଜାଗାଟା ଏତେ ବଢ଼ିଆ ଲାଗିଛି, ପବନ ବଢ଼ିଆ ହେଉଛି, ଟ୍ରେନ୍ ଥୁଆ ହେଇଛି ସେପଟେ। କ'ଣ କୁହନ୍ତି ଟ୍ରେନ୍ର ଟ୍ରାକ୍ ନା କ'ଣ, ରାସ୍ତା ଯେଉଁ କ'ଣ କୁହନ୍ତି ତାକୁ, ସେ ପୁରା ହେଇଛି ତ ସୁନ୍ଦର। ଆକ୍ଚୁଆଲି ବଢ଼ିଆ ଜାଗାରେ କିନ୍ତୁ କରିଛନ୍ତି। ଆରାମରେ ବସି ଏନ୍ଜୟ କରିବ। ଓହୋ, ମୋତେ ପୁରା ମଜା ଲାଗୁଛି ସିରିୟସଲି। ବହୁତ ହି ବଢ଼ିଆ ଏଇ ଜାଗାଟା, ବହୁତ ବଢ଼ିଆ। ଆଉ ଯେଉଁଠି ଲୋକ ପାଇଲଟ୍ ଯେଉଁଠି ଚଲାନ୍ତି, ତ ସେଇ ଜାଗାକୁ ଆଲାଉ ନାହିଁ କ୍ରସ୍ କରନ୍ତି, କାଳେ କିଏ ସୁଇଚ୍ ପାଇଁ କାଳେ ଟ୍ରେନ୍କୁ ଆଗକୁ ନେଇଯିବ, ସେଥିପାଇଁ ବନ୍ଦ କରିଦେଇଛନ୍ତି। ବାକି ସବୁ ମସ୍ତ। ମୋତେ ଜାଗାଟା ସତରେ ବହୁତ ବଢ଼ିଆ ଲାଗିଲା ସିରିୟସଲି। ମୁଁ ଏତେ ଜାଗା ବୁଲିଲି, this best, best, best. ଗୋଟେ ସେପଟେ ଜାଗା ବ୍ୟାଗ୍ ଥାଉ। ତ ଏଇଠି ହେଲା ଟ୍ରେନ୍, ଏଇଟା ତ ଟ୍ରାକ୍। ଏମିତି ଚାଲି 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 ଟ୍ରେନ୍ ହେଲେ ସେଇ ଯାଏଁ ଯିବ। ତାର ସେଇଠି ବନ୍ଦ ହେଇଯିବ, ସେପଟେ ବନ୍ଦ ହେଇଯାଇଛି। ଏଇଟା ବାଉଣ୍ଡ୍ରି ଲାଗିଛି, ସେପଟେ ଅଲଗା କିଛି। ଆଉ ଆପଣଙ୍କ ଜାଗାଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଫଟାଫଟ ଏଇ ଜାଗାକୁ ଆସିଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଫଟୋ ସୁଟ୍ ହେବ, ଆରାମରେ ଫଟୋ ସୁଟ୍ ବି କରିକି ଯିବେ।
ତ ଆଡ୍ରେସ୍ ଯଦି କହିବେ, ମୁଁ ଆଡ୍ରେସ୍ ମୁଁ ବି ଆସିଲା ବେଳକୁ ମୁଁ ଜଣଙ୍କର ଭିଡ଼ିଓ ଦେଖିକି ଆସିଲି, ବଟ୍ ମୁଁ ଜାଣିପାରିଲିନି ଆଡ୍ରେସ୍। ମୁଁ କହିଦେଉଛି କେମିତି। ଆପଣ ଯଦି ଆସୁଛନ୍ତି ଜୟଦେବ ବିହାରରୁ ସିଧା ଆସିବ, ଆଉ ଜୟଦେବ ବିହାରରୁ ଆସିପାରନ୍ତି, ନଚେତ୍ ସୈନିକ ସ୍କୁଲ ତା ପାଖରେ ହିଁ କଳିଙ୍ଗ ରେଲୱେ ମ୍ୟୁଜିୟମ୍। ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଜାଗାଟା। ମୋତେ ତ ସ୍ପେଶାଲି ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ତ ଆସନ୍ତୁ, ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିକି ଯାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ମୁଁ ଆହୁରି ସେପଟେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି, do subscribe to my channel. ତେବେ ସେପଟୁ ଆସିସାରିଲା ପରେ ଏବେ ଏପଟେ ଗୋଟେ ସାଇଡ଼୍କୁ ଯିବା। ଏଠି ଗୋଟେ କୁନି ବାଚ୍ଚା ବସିଛି, ବୋଧେ କାହା ପୁଅ ନା କ'ଣ, ଯେଉଁ ମାନେ କାମ କରୁଛନ୍ତି ତାଙ୍କ ବେବି ମେ ବି। ଏବେ ଆମେ ସେପଟକୁ ଯିବା, ସେପଟେ ବାକି ସବୁ ଜିନିଷ ଦେଖିବା। ଗୀତ ଗାଉଛ? ହଁ। ତ ଏପଟେ ଆମେ ଏଣ୍ଟ୍ରି କରିଥିଲୁ, ଏପଟ ସାଇଡ଼୍କୁ ଯାଇଥିଲୁ, ଏବେ ତାର ଏପଟ ସାଇଡ଼୍କୁ ଯିବା। ଏଇ ସାଇଡ଼୍ ବି କ'ଣ ହେଇଛି? ଓହୋ, ବହୁତ ସୁନ୍ଦର ଜାଗାରେ ଆକ୍ଚୁଆଲି ହେଇଛି, ବହୁତ ହି ବଢ଼ିଆ ଆଉ ବହୁତ ହି ସୁନ୍ଦର। ଏପଟ ସାଇଡ଼୍ଟା ବୁଲିବା। ଫୁଲ ଗଛ ବହୁତ ସୁନ୍ଦର ସୁନ୍ଦର, ବଢ଼ିଆ ବଢ଼ିଆ ଫୁଲ ଗଛ ଲଗା ହେଇଛି। ଅକ୍ସିଜେନ୍ ନଥିଲେ ପୁରା ଭରପୁର ଅକ୍ସିଜେନ୍ ମିଳିବ। ୱାଓ, ଏପଟ ଟ୍ରେନ୍ଟା ଦେଖନ୍ତୁ। ଏଇଟା ଖାଇବା ପାଇଁ ହେଇଛି ନା ସତରେ ବୁଲିବା ପାଇଁ ହେଇଛି ଟ୍ରେନ୍ଟା? ଏଇଟା ବି ଭିତରକୁ ଯାଇହେବ କି କ'ଣ ପଚାରିଲ? ଏଇଟା ଗୋଟେ କାଫେ, ଯେଉଁଟା ଜୁନ୍ 10ରେ ଇନାଗୁରେଟ୍ ହେବ। ଅଲରେଡ଼ି ତାର ସବୁ ଜିନିଷ ସବୁ ରେଡ଼ି ହେଇଯାଇଛି। ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଦେଖାଉଛି ଟିକେ ଭ୍ୟୁଜ୍ଟା ଯେଉଁ ଦୂରରୁ। ପୁରା ଟ୍ରେନ୍ ଭିତରେ ବସିକି ଖାଇବ ପିଇବ, ସବୁର ପୁରା ବ୍ୟବସ୍ଥା କରିଛନ୍ତି। ବଢ଼ିଆ ହେଇଛି ଜାଗାଟା ଆକ୍ଚୁଆଲି। ଏଇ ଜାଗାରେ ଏମିତି ଗୋଟେ ଜିନିଷ କଲେ ଲୋକମାନେ ଆସିବେ, ବୁଲାବୁଲି କରିବେ, ଖାଇ ପିଇକି ପୁରା ଯିବେ। ତ ଏବେ ଆମର ଏଠି ବୁଲାବୁଲି ସରିଲା, ଏବେ ବାହାରିଲୁ। ଜାଗାଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଠି ଏଣ୍ଟ୍ରି ଫି ପୁରା ଫ୍ରି, କିଛି ବି ଫିସ୍ ନେଉନାହାନ୍ତି। ବାସ୍ କେତେ ଜଣ ଆସୁଛ କ'ଣ ରେଜିଷ୍ଟର କରିକି ଯିବ। ଜାଗାଟା ବଟ୍ ବହୁତ ହି ବଢ଼ିଆ ସିରିୟସଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଫଟାଫଟ ଆସିକି ଏ ଜାଗାରେ ଫଟୋ ସୁଟ୍ କରନ୍ତୁ। ଆଉ ଏଇଟା 10 ତାରିଖରେ ତାଙ୍କର ଗୋଟେ କାଫେ ଏଠି ଇନାଗୁରେଟ୍ ହେଇଯାଉଛି। ଯେଉଁମାନେ ଆସି ଆରାମରେ ବୁଲିବେ, ଖାଇବେ, ପିଇବେ, ଏନ୍ଜୟ କରିକି ଯିବେ ଟ୍ରେନ୍ ଭିତରେ ପୁଣି। ସୋ ଚାଲ ଏବେ ଯିବା, ଆହୁରି ବହୁତ ସାରା କାମ ଅଛି। ତ ବୁଲାବୁଲି କରିକି ଆସିଲା ପରେ ଇଏ ହେଉଛି ମୋର ଆଜିର ଡିନର୍: ଭାତ, ଭଜା, କଲରା ଭଜା। ରାତିରେ କଲରା ଭଜା ଖାଇବା କଥା ନୁହେଁ, ବଟ୍ ଯେହେତୁ ମୁଁ କରିଦେଇଥିଲି ଆଉ ଟିକେ ଥିଲା, ତ ମୁଁ କହିଲି ନାଇଁ, ଫୋପାଡ଼ିବନି, ଫୋପାଡ଼ିବା ଖାଇଦେବାଟା ଭଲ। ଆଉ ତ ଚାଲ ଏବେ ଖାଇଦେବା। ଖାଇଦେଇକି ଖାଇସାରିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଭାବିଲି ଆଗ ଖାଇଦିଏ, ତାପରେ ସେୟାର କରିବି। ଯଦି ତା ପୂର୍ବରୁ ସେୟାର କରିବି, ତାହେଲେ ମୁଁ ଖାଇଲାବେଳକୁ ପୁଣି ଲେଟ୍ ହେଇଯିବ। ପୁଣି ଜଲ୍ଦି ବି ଶୋଇବାର ଅଛି, ମେଣ୍ଟେନ୍ ବି କରିବାର ଅଛି ଡାଏରୀ, ବହୁତ ସାରା ଜିନିଷ ଅଛି। ଆଗେ ମୁଁ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ଜିନିଷଟା ଆଣିଛି। ଆଉ ଗୋଟେ ଭଲ ଜିନିଷ ଆଣିଛି, ଯେଉଁଟା ମୁଁ ଆପଣଙ୍କୁ ସେୟାର କରୁଛି। ଆଗେ ଖାଇଦିଏ। ତ ଆସିଗଲି ଖାଇ ପିଇକି ପୁରା ସବୁ କାମ ସାରିଦେଇକି, କାରଣ ଖାଇଛି ମାନେ ତା ସବୁ ବାସନ ତକ ମାଜିବ କିଏ? ମୋର ତ କେହି ଚାକର ବାକର ନାହାନ୍ତି ନା, ତ ନିଜେ କରିବା ପାଇଁ ପଡ଼ିବ। ମୁଁ ତ ନିଜେ ଚାକର। ଆଉ ତ ମୁଁ ଗୋଟେ ଜିନିଷ ମଗେଇଥିଲି, ଯେଉଁଟା ମୁଁ ଆପଣଙ୍କ ସହ ସେୟାର କରୁଛି। ବହୁତ ହି ବଢ଼ିଆ ଆସିଛି। ତାକୁ ଏଇଟା ମୁଁ ଅଲରେଡ଼ି ଏଇଟାକୁ, ଆରେ ହେ, ଇଏ ଲାଇଟ୍ଟା ସବୁବେଳେ ମୋର ଏମିତି ପ୍ରୋବ୍ଲେମ୍ ହେବ। ଯେତେବେଳେ ଏଇପଟୁ ଲାଇଟ୍ଟା ପଡ଼ୁଛି, ମୋତେ ଟିକେ ଏପଟ ସେପଟ ଏମିତି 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 ହଲି ଯାଉଛି, ପୁରା ବ୍ଲାକ୍। ମୁଁ କ'ଣ ଏତେ କାଳା? ହଁ, ଗୋରା ଛୁଆଟା ମୁଁ। ଦେଖୁଛି ଦେଖୁଛି ଗୋଟେ, ପୁଣି ଏଇ ଲାଇଟ୍ଟା ହିଁ ଏମିତି ହେଲା। ହଉ, ହେଲା ହେଲା। ଏଇଟା ଆକ୍ଚୁଆଲି ମୋ ପାଇଁ ନୁହେଁ, ଏଇଟା ମୁଁ ମୋ ପୁଚୁ ପାଇଁ ମଗେଇଛି। ଏତେ ସୁନ୍ଦର ଆସିଛି, ବହୁତ ହି ବଢ଼ିଆ। ଏଇଟା ଗୋଟେ ଲେହେଙ୍ଗାଟେ ମଗା ହେଇଛି ତା ପାଇଁ, ରଜରେ ସେଇଟା ସେ ପିନ୍ଧିବ। ସେ ଯେହେତୁ ଆମ ଘରକୁ ଆସିଛି ଏବେ, ତ ଏ ଲେହେଙ୍ଗାଟା ତା ପାଇଁ ଓ ମଗା ହେଇଛି। ପୁରା ଯେମିତି ଲାଗୁଛି, ଆରେ ୟାର, ଏ ଲେହେଙ୍ଗାଟା ଦେଖନ୍ତୁ, ଯେମିତି ଲାଗୁଛି କି କାହାର ମ୍ୟାରେଜ୍ ପାଇଁ ପୁରା ମଗା ହେଇଛି। ଏତେ ସୁନ୍ଦର ହେଇଛି ଲେହେଙ୍ଗାଟା, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ହେଇଛି। ଆଉ ମ୍ୟାଟେରିଆଲ୍ସ ମୁଁ ପୁରା ଯେମିତି ଭାବିଥିଲି ପୁରା ସେମିତି ଆସିଛି। ସ୍କର୍ଟଟା ହେଇଯାଇଛି, ଉପର ବ୍ଲାଉଜଟା ହେଇନି। ତା ପାଇଁ ପୁରା ଏଇଠି କପଡ଼ା ପୁରା ଦେଇଦେଇଛନ୍ତି, ଷ୍ଟିଚ୍ ହେବ ସେଇଟା, ସେମି ଷ୍ଟିଚେଡ଼, ମାନେ ସ୍କର୍ଟ ହେଇଛି, ଉପରଟା ବ୍ଲାଉଜଟା ତମେ ତମ ସାଇଜ୍ରେ ସିଲାଇବା ପାଇଁ ଦେଇଛନ୍ତି। ତା ଚୁନି ମୁଁ ଦେଖାଉଛି ଆପଣଙ୍କୁ, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ପୁରା ବନାରସୀ ଲୁକ୍ର ହିଁ ମଗେଇଥିଲା, ପୁରା ଡିଟୋ। ଯାହା ବି ଦେଖନ୍ତୁ, କେତେ ସୁନ୍ଦର ଚୁନିଟା ହେଇଛି, ବହୁତ ହି ବଢ଼ିଆ। ମୁଁ ତ ଭାବି ବି ନଥିଲି କି ଏତେ ଭଲ ଆସିବ ବୋଲି, ଏତେ ସୁନ୍ଦର ଆସିବ, ଏତେ ଭଲ ଆସିବ ବୋଲି। ଦେଖନ୍ତୁ, ପୁରା ମସ୍ତ ହେଇଛି ନା?
ନିହାତି କମେଣ୍ଟ କରନ୍ତୁ ଭଲ ହେଇଛି କି ଭଲ ହେଇନି। ବହୁତ ହି ବଢ଼ିଆ ହେଇଛି, ସିରିୟସଲି ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ପୁଚୁର ଯେତେବେଳେ ଫାଷ୍ଟ ମୁଁ ତାର ବ୍ଲାଉଜ୍ ଫ୍ଲାଉଜ୍ ରେଡ଼ି ହେଇଯିବ, ତ ସେ ରଜରେ ପିନ୍ଧିବ, ମୁଁ ତାର ଫଟୋ କି ଭିଡ଼ିଓ ଗୋଟେ କହିବି, ସେ ନିହାତି ମୋତେ ପଠାଇବ। ମୁଁ ଜାଣିଛି ସେ ଆମ ଘରେ ରହିବ, ଯଦି ଆମ ଘରେ ତ ଓବିୟସଲି ମୁଁ ଥିବି, ତ ସେତେବେଳେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରୁଛି। ଆଉ ଏତେ ବଢ଼ିଆ ହେଇଛି, ସିରିୟସଲି ମୁଁ ପୁରା, ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍, ଏମିତି ନୁହଁ ଯେ ବହୁତ ହେଭି ପ୍ରାଇସ୍, ପୁରା 1000 ଟଙ୍କା ଭିତରେ ହିଁ ଏଇଟା ଥିଲା। ଆପଣ ଯଦି କହିବେ, ମାନେ ଯେଉଁମାନେ ଚାହୁଁଛନ୍ତି କି ଏଇଟା ରଜ ପାଇଁ, ଯେଉଁମାନେ ଘରେ ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ଅର୍ଡ଼ର କରିବେ। ଛୁଆ କ'ଣ ବଡ଼, ମୁଁ ବି ତାକୁ ପିନ୍ଧିପାରିବି, ମୁଁ ତ ଛୁଆ, ତ ସେମାନଙ୍କ ପାଇଁ ବଢ଼ିଆ ପ୍ରାଇସ୍ରେ ହିଁ ଏଇଟା ମିଳିଯିବ। ଲିଙ୍କ୍ ମୁଁ ଯଦି କହିବେ ତାହେଲେ ମୁଁ ଦେଇଦେବି। ବହୁତ ହି ବଢ଼ିଆ ହେଇଛି, ମୋତେ ଏଇଟା ଭଲ ଲାଗେ, ତ ଭାବିଲି କି ଆପଣଙ୍କୁ ସେୟାର କରିଦେବି। ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ମୋ ନିଜ ପାଇଁ, ସେଇଟା ବି ପଳେଇ ଆସିଛି ଏଇଟା, ବଟ୍ ସେଇଟା ମୁଁ ଏବେ ଦେଖିବିନି, ସେଇଟା ଆପଣମାନେ ଦେଖିବେ ରଜରେ। ରଜ ପାଇଁ ମୁଁ ବହୁତ ସାରା ଜିନିଷ ସବୁ ଅର୍ଡ଼ର କରିକି ଆଉ ଶାଢ଼ୀ ଫାଢ଼ୀ ସବୁ ନେଇ ଆସିଛି। ଓ ଉଡ଼ିଗଲା, ସବୁ ନେଇ ଆସିଛି। ସେ ସବୁ ଜିନିଷ ମୁଁ ରଜ ହିଁ ଆପଣଙ୍କ ସହିତ ସେୟାର କରିବି, ଏବେ ତ ଜମା ଦେଖିବିନି। ବଟ୍ ଏଇଟା ଯେହେତୁ ପୁଚୁ ପିନ୍ଧିବ, ସେଥିପାଇଁ ଟିକେ ସେୟାର କରିଦେଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏବେ ଚାଲ ଯିବା ଡାଏରୀ ମେଣ୍ଟେନ୍ କରିବା, ନହେଲେ ବହୁତ ଲେଟ୍ ହେଇଯିବ। ଡାଏରୀ ମେଣ୍ଟେନ୍ କରିବା, ସେଠୁ ଫାଟ ପୁରା ଫ୍ଲାଟ୍ ମାନେ ଶୋଇପଡ଼ିବି। ଚାଲ ଫଟାଫଟା, ବେଶୀ ଗପିବାନି। ହେ ଗାଇସ୍, ଖାଇ ପିଇ ସାରିଲି, ସବୁ କାମ କରିସାରିଲିଣି, ଖାଇଲି। ଆଜି ଗୋଟେ ଖାଇଲା ବେଳେ ଭାବିଲି କି ଆସିକି ଭିଡ଼ିଓଟା କରିବି, ବଟ୍ ମୁଁ ନା ସେଠୁ ଆସିକି ତାପରେ ଗଲି, ସେ ଯେଉଁ ଶାଢ଼ୀ ନେଇଥିଲି ତାକୁ ଷ୍ଟିଚ୍ କରିବା ପାଇଁ ନେଇକି ଦେଇକି ଆସିଲି। ତାପରେ ସେଠୁ ଆସିକି ଭେଜିଟେବୁଲ୍ସ ମାନେ କିଛି ପରିବା ନେଇକି ପଳେଇ ଆସିଲି, କାରଣ ଏକୁଟିଆ ଯେହେତୁ ରହୁଛି, ମୋତେ ବହୁତ ସାରା କାମ କରିବା ପାଇଁ ପଡ଼ୁଛି। ଅଫିସ୍ ଯାଅ, ଆସିକି ନିଜ ପାଇଁ କିଛି କିଣାକିଣି କର, ତାପରେ ଆଗକୁ ପୂଜାଟା ଆସୁଛି, ମାନେ ରଜ ଆସୁଛି, ଝିଅମାନଙ୍କ ସବୁଠୁ ବଡ଼ ପର୍ବ କହିବାକୁ ଗଲେ। ତ ତା ପାଇଁ 3 ଦିନ ପାଇଁ ତିନିଟା ଡ୍ରେସ୍ କି ଶାଢ଼ୀ ଯାହା ବି, ଅଫିସ୍ ଯିବାକୁ ବି ପଡ଼ିବ, ଅଫିସ୍ ଛୁଟି ବି ନାହିଁ। ସବୁ ଜିନିଷ କିଣାକିଣି କର, ସେଠୁ ଆସିକି ତାକୁ ଷ୍ଟିଚ୍ କରିବା ପାଇଁ ସେ ଟେଲର୍ ବାଲା ସେ ଦେଇ ଦେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଏବେ କ'ଣ କରୁଛି, ଆସିକି ଫଟାଫଟ ମୁଁ ଖାଇସାରିଲି, ଫ୍ରେଶ୍ ବି ହେଇଯାଇଛି। ଏବେ ମୁଁ ମୋର ଯେମିତି ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ମୁଁ କହୁଛି, ମୋତେ ଡେଲି ଡେଲି ଯାହା ବି କରୁଛି, ପୁରା ମର୍ଣ୍ଣିଂରୁ ଉଠିକି ଏଣ୍ଡ ଯାହା ବି କଲା ଗୁଡ଼୍ ନାଇଟ୍ ପର୍ଯ୍ୟନ୍ତ ସବୁ ହିଁ ତାକୁ ମୁଁ ମେଣ୍ଟେନ୍ କରୁଛି ଏଥର। ଓହୋ, ଏମିତି ଗୋଟେ କ'ଣ ଲାଇଟ୍ଟା ପୁରା ଏମିତି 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 ହେଉଛି। ତ ଆଉ କିଛି ଅଳ୍ପ କିଛି ଲେଖା ଅଛି, କିଛି ପର୍ଯ୍ୟନ୍ତ ଯାଇଛି, କ'ଣ କ'ଣ କଲି କ'ଣ ନାହିଁ, ଆଜି ଯେଉଁ ବୁଲିବାକୁ ଯାଇଥିଲି ଯାହା ବି କଲି, ତ ସବୁ ଜିନିଷକୁ ମେଣ୍ଟେନ୍ କରୁଛି। ମୋତେ ଭଲ ଲାଗୁଛି। ଫାଷ୍ଟ କିଛି କିଛି ନୂଆ ନୂଆ ଜିନିଷ ଗୋଟେ ଟ୍ରାଏ କରୁଛି, ମୋତେ ଭଲ ଲାଗୁଛି। ଭାବୁଛି ଏଇସବୁ ଭଲ ଭଲ ଆଦତ କିଛି ଧୀରେ ଧୀରେ ପୁଣି ଆପଣେଇବାକୁ ପଡ଼ିବ, କାରଣ ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ଯେତେବେଳେ ପଢ଼ାପଢ଼ି କରୁଥିଲି, ସେତେବେଳେ ଏଇସବୁ ଜିନିଷ ମେଣ୍ଟେନ୍ କରୁଥିଲି। ତାପରେ ଧୀରେ ଧୀରେ ପଢ଼ାପଢ଼ି ସାରିଲା ପରେ ଅଫିସ୍ ୱାନ୍ସ ଟାଇମ୍ ତୁମେ ଯଦି ଜବ୍ରେ ରହିଗଲ ନା, ସିଆଡ଼ୁ ଆସିକି ଇଚ୍ଛା ହେବ କି ମୁଁ ଟିକେ ସବୁ କାମ ସାରିଦେଇକି ଫଟାଫଟ ଟିକେ ଶୋଇପଡ଼ିବି। ତ ଆଉ ସେଇ ଜିନିଷ ଟିକେ ମେଣ୍ଟେନ୍ କରିବାକୁ ହେଉନି। ବଟ୍ ମୁଁ ପୁଣି ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏଥର ଟ୍ରାଏ ଭାବୁଛି ଯେ ମୁଁ ସେଇ ଜିନିଷ ପୁଣି ଆଉ ଥରେ ଟ୍ରାଏ କରିବି, ତାକି ଏଇଟା ଗୋଟେ ଭଲ ଅଭ୍ୟାସ, ଏଇଟା ଗୋଟେ ଖରାପ ଜିନିଷ ନୁହେଁ ଯେ ତାକୁ ଛାଡ଼ି ଦେଇକି ଆଉ ଥରେ ମୁଁ ତାକୁ ଯଦି ଆଉ ଥରେ ତାକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛି, ଏଇଟା କିଛି ଖରାପ ଜିନିଷ ନୁହେଁ। ତ କରିବା କଥା, ସୋ କରିବା, ମୁଁ କରିବି ଏଥରକ, ଯାହା ବି ହଉ, କଷ୍ଟ ହଉ ପଛେ, ଟିକେ ସମୟ ଲେଟ୍ ହେଲେ ତ ହେବ, ଚଳିବ, ବଟ୍ କରିବି। ଜଲ୍ଦି ଶୋଇବି, ଜଲ୍ଦି ଉଠିବି, ୟୋଗା କରିବି, ସବୁ ଜିନିଷ ଏଥର ପର୍ଟିକୁଲାର କରିବି। ଆଉ ହଁ, ମୁଁ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ମୁଁ ନା ଯେଉଁ ଖାଇବାକୁ ଦେଉଛି ଏଇଠି ନୂଆ ଯେହେତୁ ଆସିଯାଇଛି, ମୁଁ ଜାଣିନା ଏଇଠି ଡଗି କେଉଁଠି କ'ଣ ରହୁଛନ୍ତି ନା କ'ଣ। ଏଇଠି ଗୋଟେ ଡଗିକି ମୁଁ ଗୋଟେ ଦିନ ଖାଇବାକୁ ଦେଇଥିଲି ବିସ୍କୁଟ୍। ସେ ଆଜି କ'ଣ କରିଛି, ମୋ ଗୋଲୁ ଯେଉଁଠି ଅଛି, ଆଜି ପୁରା ମୁଁ ଆସିଲା ବେଳକୁ ବୁଲିକି ବାହାରୁ ସେ ଆସିକି ସେ ପୁରା ସେଇଠି ଶୋଇପଡ଼ୁଛି। ଓ ମାଇ ଗଡ଼୍, ତ ଦେଖିବାରୁ ମୋତେ ପୁରା ଖୁସି ଲାଗିଲା। ତ ମୁଁ ଭାବିଲି କି ଆରେ ୟାର, ଡେଲି ଡେଲି ଆସେ, ଏମିତି ଆସିଲେ ତାକୁ ତ ବହୁତ ସାରା ଗେଲ କରିଦେଲି। ମୁଁ କହିଲି, ପ୍ଲିଜ୍ ଡେଲି ଡେଲି ଆସିବୁ ଆଉ ଡେଲି ଡେଲି ଖାଇବାକୁ ଦେବି। ଆଣ୍ଡ ମୋତେ ଭଲ ଲାଗେ ବହୁତ ଜିନିଷ, ନୂଆ ନୂଆ କିଛି ଜିନିଷ ଆଦତ ମୁଁ ଭାବୁଛି ଇଏ କରିବି। ଆଗକୁ ଆଉ ଟିକେ କାମ ଅଛି, କାମ ସରିଲେ ଫଟାଫଟ ଏ କଥା। ତ ଚାଲ, ବହୁତ ଗପିଲିଣି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। Please, please, please do subscribe to my channel. And ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍। କିଛି ଭଲ ଜିନିଷ ମୁଁ କରିବା ପାଇଁ ଚେଷ୍ଟା କରୁଛି। କିଛି ଭଲ ଜିନିଷ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଶିଖିବାର ବି ଅଛି। ତ ଚାଲ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ମଜାଦାର ସହିତ। ସେତେ ପର୍ଯ୍ୟନ୍ତ ଲଟ୍ସ ଅଫ୍ ଲଭ୍।